ବରଘର ଲେହେଙ୍ଗା ହେଲାନି କନିଆଁର ପସନ୍ଦ, ଦାମ ଶୁଣି ନାକ ଟେକିଦେଲା କନିଆଁ। ଶସ୍ତା ଲେହେଙ୍ଗା ପାଇଁ ଭାଙ୍ଗିଗଲା ବାହାଘର। ବିବାହ ସମସ୍ତଙ୍କ ପାଇଁ ଖାସ୍। ନିଜ ବାହାଘରକୁ ଖାସ୍ କରିବାକୁ ଲୋକମାନେ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ଖାସ୍ କରି ଝିଅ ତା ବାହାଘରକୁ ନେଇ ଖୁବ୍ ସିରିୟସ୍ ଥାଏ। ତାକୁ ସବୁ ଜିନିଷରେ ଦରକାର ଥାଏ ପରଫେକ୍ଟ। ଆଜିକାଲି ତ ଏମିତି ଦେଖିବାକୁ ମିଳୁଛି ଯେ ଟିକେ ଉଚ୍ଚାନିଚା ପାଇଁ ବାହାଘର ଭାଙ୍ଗି ଯାଉଛି। ଆଉ ଏଠି ଘଟିଛି ସେମିତି କିଛି। ତେବେ ଆପଣ ଅନେକ ସମୟରେ ଦେଖିଥିବେ ବରଘର ତରଫରୁ ବେଶୀ ଭାଙ୍ଗେ ବାହାଘର, ସେ ଯୌତୁକ ପାଇଁ ହେଉ କି ଅନ୍ୟ କୌଣସି କାରଣ ପାଇଁ ହେଉ। କିନ୍ତୁ ଏଠି ବାହାଘର ଭାଙ୍ଗିଛନ୍ତି ଜଣେ କନିଆ। ତେବେ ତାଙ୍କ ବାହାଘର ଭାଙ୍ଗିବାର କାରଣ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏଠି କହି ରଖୁଛି ଯେ ଝିଅଟିର ବାହାଘର ଭାଙ୍ଗିବାର କାରଣ ହେଉଛି ଏକ ଲେହେଙ୍ଗା। ବରର ପରିବାର ପଠାଇଥିବା ଲେହେଙ୍ଗା କନ୍ୟାର ପସନ୍ଦ ଆସୁନଥିବାରୁ ଭାଙ୍ଗିଦେଲା ବାହାଘର। ତାଙ୍କ କହିବା ଅନୁସାରେ ଲେହେଙ୍ଗା ବହୁତ ଶସ୍ତା ଏବଂ ତାଙ୍କ ଷ୍ଟାଣ୍ଡାର୍ଡ ସହ ମେଳ ଖାଉନି। ଏକଥା ଜାଣିବା ପରେ ବରର ପରିବାର କହିଛନ୍ତି ଯେ ସେ ଲେହେଙ୍ଗାର ମୂଲ୍ୟ ହେଉଛି 10,000 ଟଙ୍କା। କନ୍ୟାଙ୍କ ପାଇଁ ସ୍ୱତନ୍ତ୍ର ଲକ୍ଷ୍ନୌରୁ ମଗାଯାଇଛି। ହେଲେ ଏକଥା ଶୁଣିବାକୁ ନାରାଜ କନ୍ୟା। ଏହି ଘଟଣା ଘଟିଛି ଉତ୍ତରପ୍ରଦେଶର ହାଲଡୱାନି ଜିଲ୍ଲାରେ। ସୂଚନା ଅନୁସାରେ ବରର ପିତା ଲକ୍ଷ୍ନୌରୁ କନ୍ୟା ପାଇଁ 10,000 ଟଙ୍କାର ଲେହେଙ୍ଗା ଅର୍ଡର କରିଥିଲେ। ପରେ ବରର ପରିବାର ଏହାକୁ କନ୍ୟା ପାଖକୁ ପଠାଇଥିଲେ। କିନ୍ତୁ ଏହି ଲେହେଙ୍ଗା କନ୍ୟାଙ୍କୁ ଆସିନଥିଲା ପସନ୍ଦ। ସେ ଏତେ ରାଗି ଯାଇଥିଲେ ଯେ ବିବାହ ସମାରୋହର କିଛି ଦିନ ପୂର୍ବରୁ ସେ ବିବାହକୁ ଭାଙ୍ଗି ଦେଇଥିଲେ। ଦୁହିଁଙ୍କର ନିର୍ବନ୍ଧ ବି ସରିଥିଲା। ଦୁହେଁ ଜୁନରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତେ। ବରର ପରିବାର କାର୍ଡ ପ୍ରିଣ୍ଟ ବି କରିସାରିଥିଲେ। ଉଭୟ ପରିବାର କନ୍ୟାଙ୍କୁ ମନାଇବାକୁ ଖୁବ୍ ଚେଷ୍ଟା କରିଥିଲେ, ହେଲେ ମାନି ନଥିଲେ ସେ। କନ୍ୟା ତାଙ୍କ ଜିଦ୍ରେ ରହିଥିଲେ ଅଟଳ। ତେବେ ଏମିତି ବିବାହ ଭାଙ୍ଗିବା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବି ଏମିତି ଅନେକ ଘଟିଛି। ଭାରତୀୟ ବିବାହରେ ଏମିତି ନାଟକ ଅନେକ ଦେଖିବାକୁ ମିଳେ। କିଏ ବିବାହରେ ସର୍ତ୍ତ ରଖି ଚୁକ୍ତି ସ୍ୱାକ୍ଷର କରିଥାନ୍ତି ତ କିଏ ଅନ୍ୟ କୌଣସି କାରଣ ପାଇଁ ଭାଙ୍ଗିଥାନ୍ତି ବିବାହ। Bureau report, Pramayee news7.com।